ଧୋକା ମୁଁ ଆଜି ଖାଇନି, ଧୋକା ମୁଁ 13 ବର୍ଷ 14 ବର୍ଷ ତଳୁ ଧୋକା ଖାଇଛି। ତେଣୁ ଧୋକା ଖାଇଲେ ମଣିଷର ପରିସ୍ଥିତି କ'ଣ ହୁଏ, ସେଇଟା ମୁଁ ବହୁତ ଭଲ ଭାବରେ ଅଙ୍ଗେ ନିଭେଇଛି। ମୁଁ ଗୋଟିଏ କଥା ଜାଣିଛି ଯେ ଭୁଲ ମଣିଷ ଦ୍ୱାରା ହୁଏ। ଭଗବାନ ବି ଭୁଲ କରିଥିଲେ, ଭୁଲ ହୁଏ। ବାସ୍, ଭୁଲକୁ ସ୍ୱୀକାର କରିବା ଦରକାର, ତର୍ଜମା କରିବା ଦରକାର ଯେ ପ୍ରକୃତରେ ମଣିଷର ଭୁଲଟି କେଉଁଠି ରହିଲା। ଆଉ ଏଇଟା ବେଟର ମୋଠୁ ଭଲ ସୀମା କହିପାରିବେ।
ଭାଇ, କେମିତି ଅଛ କହିଲେ ପ୍ରଥମେ?
ବହୁତ ଭଲ ଅଛି।
ଭଲ ଅଛନ୍ତି? ପୁରା ରିଲାକ୍ସ ହେଇଗଲାଣି?
ରିଲାକ୍ସ।
ମ୍ୟୁଜିକ୍ ଭିଡ଼ିଓ ପୁରା ଏନ୍ଜୟ କରୁଛନ୍ତି ଆଜି?
ଚାଲିଛି ତ, ଆଗରୁ ବି ବହୁତ ଚାଲିଥିଲା, ଏବେ ବି ଚାଲିଛି।
ମାନସିକ ସ୍ଥିତି ପୁରା ଭାଇଙ୍କର ଠିକ୍?
ରେଡ଼ି।
ଭାଇ, ଏବେ ଆମେ ଦେଖୁଛୁ ଆପଣ ଗୋଟେ ଯାତ୍ରା ଷ୍ଟେଜ୍ ଛାଡ଼ିକି ଆପଣ ବର୍ତ୍ତମାନ ପାଇଁ ସୁଟିଂ ସେଟ୍ରେ ଅଛନ୍ତି।
ଯାତ୍ରା ଷ୍ଟେଜ୍ ଛାଡ଼ିନି, ଯାତ୍ରା ଷ୍ଟେଜ୍ ଚାଲିଛି।
ଷ୍ଟେଜ୍।
ଷ୍ଟେଜ୍ ସହିତ ଭିଡ଼ିଓ ଚାଲିଛି। ଆଗରୁ ବି କରୁଥିଲି, ଏବେ ବି କରୁଛି, ଚାଲିଛି।
ଓକେ, ସେ ଷ୍ଟେଜ୍ ଉପରେ ଲାଇଟ୍ର ଗୋଟେ ପଡ଼ିଲା ମାନେ ଗରମ ଲାଗୁଥିଲା, ଆଉ ଏବେ ସନଲାଇଟ୍ ପଡ଼ୁଛି। ଏ ଦୁଇଟାଙ୍କ ଭିତରେ କେଉଁଟା ବେଶୀ ଆପଣଙ୍କୁ ଗରମ ଲାଗୁଛି? ଲାଇଟ୍ର ଗରମ ନା ଏ ମାହୋଲର ଗରମ ନା ଏ ସନସେଟ୍ର ଗରମ, ଏ ଯେଉଁ ସନଲାଇଟ୍?
କିନ୍ତୁ ବର୍ତ୍ତମାନ ପାଇଁ ଗୀତର ଗରମଟା ଜୋରେ ଅଛି। ସନଲାଇଟ୍ କିଛି ଜଣାପଡ଼ୁନି କି ରାତିର ମଞ୍ଚର ଲାଇଟ୍ ଜଣାପଡ଼ୁନି। ବର୍ତ୍ତମାନ ଗୀତର ଗରମଟା ଜୋରେ ଅଛି।
କ'ଣ ଭାଇ ଗୀତ?
ଗୀତଟି ଆମର ଏଇ ପ୍ରକାର ରହିଛି ଯେ ଭୁଲ ବୁଝାମଣାର ଗୀତଟିଏ। ପୁଅଟି ଭୁଲ ବୁଝିଛି ଝିଅକୁ, ଝିଅଟି ଭୁଲ ବୁଝିଛି ପୁଅକୁ, କିନ୍ତୁ ବାହା ହେଲା ପରେ ପଶ୍ଚାତାପ କରିଛନ୍ତି ପରସ୍ପର। ସେଇ ଉପରେ କାହାଣୀଟିଏ, ସୁନ୍ଦର କାହାଣୀଟିଏ।
ଟିକେ କ୍ଲିୟର କରିବେ ଯେ ଆମେ ଗୋଟେ ସର୍ଟରେ ଦେଖିଲୁ ଆପଣ ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି। ଏକଥା ଦେଖିଲା ପରେ ଆପଣଙ୍କ ଫ୍ୟାନ୍ସ ମାନେ ପୁରା ଭାଙ୍ଗି ପଡ଼ିବେ। ଟିକେ କ୍ଲିୟର କରିବେ ଯେ ପ୍ରକୃତରେ କ'ଣ ହେଇଛି ଘଟଣା?
ଯଦି କ୍ଲିୟର କରିଦେବି, ଲୋକ ତ ଭିଡ଼ିଓ ଦେଖିବେନି। ତାପରେ ବି ଏତିକି କହିବି, ସିଗାରେଟ୍ ଟାଣିବା, ମଦ ପିଇବା, ଯାହା ବି ମ୍ୟୁଜିକ୍ ଭିଡ଼ିଓ ଭିତରେ ଅଛି, ସେଟା ସବୁ ନାଟକର ଗୋଟେ ଅଂଶ। କିନ୍ତୁ ସେଇଟା କେବେ ରିଏଲ୍ ଲାଇଫ୍ର ଘଟଣା ନୁହଁ। ଆଶା କରିବି ମୋ ଫ୍ୟାନ୍ସମାନଙ୍କୁ ସେଇଟାକୁ ନ ଆପଣେଇବା ପାଇଁ, ବାସ୍ ଗୀତଟିକୁ ଏନ୍ଜୟ କରିବା ପାଇଁ।
ଫ୍ୟାନ୍ସ ମାନେ ଭାବିବେନି ତ ଯେ ପୀୟୁଷ ଭାଇ ଭାଙ୍ଗି ପଡ଼ିଛନ୍ତି, ଟେନସନରେ ରହିକି ଏମିତି କରୁଛନ୍ତି?
ନାଇଁ, ସେମିତି ନାହିଁ। ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ଟର ସାର୍ଙ୍କର ଯାହା ଆଦେଶ ଥିଲା, ସେତିକି ମାନିବାକୁ ପଡ଼ିଛି, ତା ଛଡ଼ା ଆଉ କିଛି ବି ନାହିଁ।
ଭାଇ, ଧୋକା ଗୋଟେ ଖାଇକିନା ଏ ଅବସ୍ଥା ହେଇଛି?
ଧୋକା ମୁଁ ଆଜି ଖାଇନି, ଧୋକା ମୁଁ 13 ବର୍ଷ 14 ବର୍ଷ ତଳୁ ଧୋକା ଖାଇଛି। ତେଣୁ ଧୋକା ଖାଇଲେ ମଣିଷର ପରିସ୍ଥିତି କ'ଣ ହୁଏ, ସେଇଟା ମୁଁ ବହୁତ ଭଲ ଭାବରେ ଅଙ୍ଗେ ନିଭେଇଛି। ତେଣୁ ସେଇଟା ନୂଆ ନୁହଁ।
କ୍ୟାରେକ୍ଟର ନାଁ କ'ଣ ରହୁଛି ଆପଣଙ୍କର?
କ୍ୟାରେକ୍ଟରର ନାଁ ପୀୟୁଷ ହିଁ ରହିଛି।
ପୀୟୁଷ, ସେଥିରେ ବି ପୀୟୁଷ, ଏଠି ବି ପୀୟୁଷ।
ଓକେ, ଯିଏ ହିରୋଇନ୍ ଅଛନ୍ତି ମନସ୍ୱିନୀ, ଆପଣଙ୍କ ସହିତ ପ୍ରଥମ ଥର ସ୍କ୍ରିନ୍ ସେୟାର କରୁଛନ୍ତି।
ଆଜ୍ଞା।
ଅନେକ ହିରୋଇନଙ୍କ ସହିତ ଆପଣ କାମ କରିଛନ୍ତି, ଏଇ ହିରୋଇନ୍ ଆପଣଙ୍କୁ କେମିତି ଲାଗୁଛନ୍ତି?
ଅନେକ ହିରୋଇନ୍ ନୁହଁ, ବହୁତ ହାତ ଗଣତି ଅଳ୍ପ ହିରୋଇନଙ୍କ ସାଙ୍ଗରେ କାମ କରିଛି, କାହିଁକିନା ମୁଁ ପ୍ରଫେସନାଲ୍ ହିସାବରେ ମ୍ୟୁଜିକ୍ ଭିଡ଼ିଓ କରିପାରେନି। କିନ୍ତୁ ଫାର୍ଷ୍ଟ ଟାଇମ୍ ମନସ୍ୱିନୀଙ୍କ ସାଙ୍ଗରେ ପାର୍ଟ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିନୟ ତାଙ୍କର।
ଆଚ୍ଛା, ଆପଣଙ୍କଠୁ ଟିକେ କଥା ନେବା ପାଇଁକା, ଆପଣଙ୍କର ଟିକେ ମନ୍ତବ୍ୟ ନେବା ପାଇଁକା ଗଣମାଧ୍ୟମ ଜଗତରେ ପୁରା ଚହଳ ପଡ଼ିଛି। କିନ୍ତୁ ଆମେ ଯେତେବେଳେ ଆପଣଙ୍କ ପାଖକୁ ଆସି ପହଞ୍ଚୁଛୁ, ଆପଣ ସେଇ ପ୍ରଶ୍ନ ଗୁଡ଼ିକର ଏତେ ହାଲକା ଆଉ ଇଜିଲି କଥା କହୁଛନ୍ତି, ଆମକୁ ଲାଗୁଛି ଯେ ଆମେ ଏତେ ପରିଶ୍ରମ କରି ଆଇଥିଲୁ, ଏତେ ମାନେ ଏତେ ସୁନ୍ଦର ସେ ଆପଣ କେମିତି ଉତ୍ତର ଦେଉଛନ୍ତି?
ସାରି ଦେଉଛନ୍ତି।
ମୁଁ ଗୋଟିଏ କଥା ଜାଣିଛି ଯେ ଭୁଲ ମଣିଷ ଦ୍ୱାରା ହୁଏ। ଭଗବାନ ବି ଭୁଲ କରିଥିଲେ, ଭୁଲ ହୁଏ। ବାସ୍, ଭୁଲକୁ ସ୍ୱୀକାର କରିବା ଦରକାର, ତର୍ଜମା କରିବା ଦରକାର ଯେ ପ୍ରକୃତରେ ମଣିଷର ଭୁଲଟି କେଉଁଠି ରହିଲା। ଆଉ ଏଇଟା ବେଟର ମୋଠୁ ଭଲ ସୀମା କହିପାରିବେ।
ଓକେ ଭାଇ, ଏଇ ମ୍ୟୁଜିକ୍ ଭିଡ଼ିଓରେ କେମିତି ରହିଛି, ଇଣ୍ଟରେଷ୍ଟିଂ ମୋମେଣ୍ଟ କ'ଣ ସେୟାର କରିବେ ଫ୍ୟାନ୍ମାନଙ୍କୁ?
ଓମ୍ ସମ୍ କ୍ରିଏସନ୍ର ଏଇଟା ହେଉଛି ମ୍ୟୁଜିକ୍ ଭିଡ଼ିଓ। ବହୁତ ଜଲ୍ଦି ୟୁଟ୍ୟୁବରେ ଆସିବାକୁ ଯାଉଛି। ଆଶା କରିବି ଗୀତଟି ଦର୍ଶକଙ୍କ ମନକୁ ଛୁଇଁବ ଏବଂ ଦର୍ଶକ ଉଚିତ ଭଲ ପାଇବା ଦେବେ।
ରାତି ଆଉ ଦିନ ଭିତରେ କିଛି ଫରକ ଲାଗୁଛି?
ନିହାତି ଫରକ ଅଛି। ରାତି ଆଉ ଦିନ ଭିତରେ ନିହାତି ଫରକ ଅଛି, କିନ୍ତୁ ସମାନତା ରହିଛି ଗୋଟିଏ ଜିନିଷ, ସେଟା ହେଉଛି ଆକ୍ଟିଂର। ରାତିରେ ବି ସେଇ ଆକ୍ଟିଂ, ଦିନବେଳେ ବି ସେଇ କ୍ୟାମେରା ଆଗରେ ଆକ୍ଟିଂ ହିଁ କରିବାକୁ ପଡ଼ୁଛି। ବାସ୍, ଡିଫରେନ୍ସ ରହିଛି ସମୟରେ।
5000 ଦର୍ଶକ ଏଠି କିଛି ମାତ୍ର ଲୋକଙ୍କ ମଧ୍ୟରେ ହେଉଛି, ସେଠି ପରଫର୍ମାନ୍ସ କରିବା, ଏଠି କରିବା।
ସେମ୍ ଜିନିଷ। ସେଠି ଆଟ୍ ଏ ଟାଇମ୍ 5000 ଦର୍ଶକ ବସିକି ଦେଖୁଛନ୍ତି, କିନ୍ତୁ ଏଇଟା ରିଲିଜ୍ ହେଲା ପରେ ଲକ୍ଷ ଲକ୍ଷ ଲୋକ ଦେଖିବେ। ତେଣୁ ସେମ୍।
କିନ୍ତୁ ପୀୟୁଷଙ୍କର ଆମେ ଯାତ୍ରା ଷ୍ଟେଜରେ ଯେତିକି ଝାଳ ବୋହୁଥିଲା, ଏବେ ସୁଟିଂ ସେଟ୍ରେ ବି ସେତିକି ଝାଳ ବୋହୁଛି, ମାନେ ପରିଶ୍ରମ ସମାନ ରହୁଛି?
ପ୍ରାୟ ସମାନ। ଯାତ୍ରାରେ ରେଷ୍ଟ ମିଳେନି, ସିନ୍ ଟୁ ସିନ୍ ଲାଗି ଲାଗିକି ଥାଏ।
କିନ୍ତୁ ଏଠି ରେଷ୍ଟ ଅଛି, କଟ୍ ଅଛି, ସେଇ ଗୋଟେ ସୁବିଧା ଏଠି ଅଛି।
ଡିରେକ୍ଟର, ପ୍ରଡ୍ୟୁସରଙ୍କୁ କ'ଣ କହିବେ?
ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଏତେ ସମୟ ଭିତରେ ସେ ଯେଉଁ ସୁନ୍ଦର ଗୀତଟିକୁ ତିଆରି କରିଛନ୍ତି, ଲୋକମାନଙ୍କୁ ପାଖକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ସୁନ୍ଦର ଗୀତଟିକୁ, ଏବଂ ତାର ଭିଜୁଆଲ ଯେତେବେଳେ ସେମାନେ ଭାବିଛନ୍ତି ଏବଂ ଗୀତଟି ପାଇଁ ମୋତେ ସେମାନେ ଯୋଗ୍ୟ ବୋଲି ଭାବିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଶା କରିବି ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ତାଙ୍କର ମୋତେ ଚୁଜ୍ କରିଥିଲେ, ସେ ଉଦ୍ଦେଶ୍ୟଟି ପ୍ରଥମେ ସାକାର ହେଉ ଏବଂ ଦର୍ଶକମାନେ ଗୀତଟିକୁ ଦେଖି ଭଲ ପାଇବା ଦିଅନ୍ତୁ।
ଆପଣଙ୍କୁ ନେବା ପାଇଁ ଯାତ୍ରାରେ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ହଉ, ଫିଲ୍ମ ହଉ, ସମସ୍ତେ ଚାହାନ୍ତି ଯେ ପୀୟୁଷ ଆସନ୍ତୁ।
ନାଇଁ ମା, ସେମିତି ଜମା ବି ନାହିଁ। ବାସ୍ ସମୟ ଭିତରେ ଯେତିକି କାମ ମିଳେ ତା ଭିତରୁ ସମୟ ବାହାର କରି କାମ କରିବାକୁ ପଡ଼େ। ଏମିତି ନୁହଁ କି ସମସ୍ତେ ଚାହାନ୍ତି ପୀୟୁଷକୁ ନେଇ କାମ କରିବା ପାଇଁ। ମୋଠୁ ଆହୁରି ବହୁତ ଭଲ ଭଲ କଳାକାର, ବହୁତ ଭଲ ଭଲ ଆକ୍ଟର ବି ଅଛନ୍ତି। ମୋ ଦ୍ୱାରା ଯେଉଁଟା ଯେଉଁ ଡାଇରେକ୍ଟର କି ପ୍ରଡ୍ୟୁସର ଯୋଗ୍ୟ ଭାବନ୍ତି, ସେଇଟା ମୋତେ ମିଳେ।
ଭାଇ, 2025 ଆମେ ଦେଖିବୁ ସିନେମାରେ?
ଚାଲିଛି ତ କଥାବାର୍ତ୍ତା। ସମୟ କଥା କିଏ କହିବ? ଆଜିକା ନିଶ୍ୱାସ କାଲିକି ଯେହେତୁ ନାହିଁ, ତେଣୁ କାଲିକା କଥା କିଏ କହିବ? କିନ୍ତୁ ଚେଷ୍ଟା କରିବି ଯାହା ହବ ଭଲ ହବ, ଯାହା ହେଉଛି ଭଲ ହେଉଛି।
ଆପଣଙ୍କୁ ଲାଗେନି ଆପଣଙ୍କୁ ନେଇକି ଲୋକ ବେପାର କରୁଛନ୍ତି ବୋଲି?
ନା, ସେମିତି କେବେ ବି ଲାଗିନି ଯେ ମୋତେ ନେଇକି କିଏ ବେପାର କରୁଛନ୍ତି। କିନ୍ତୁ ସେମିତି ଦେଖିବାକୁ ଗଲେ ଆମେ ହେଉଛୁ ପ୍ରଡ଼କ୍ଟ। ଆମେ ଯେଉଁ କାମ କରୁଛୁ ତା ପାଇଁ ପାରିଶ୍ରମିକ ନେଉଛୁ। ଆମକୁ ନେଇକି ଜଣେ କିଣୁଛନ୍ତି, ଜଣେ ବର୍ଷ ପାଇଁ ଆମକୁ କିଣୁଛନ୍ତି। ଯଦି ସେ ଆମକୁ ଯେତିକି ପଇସା କିଣୁଛନ୍ତି, ସେ ବେଶୀ ଲାଭରେ ନ ବିକିବେ, ତାହେଲେ ଆମେ ବିକ୍ରି ହେବା କାହିଁକି? ତେଣୁ ଏଇଟା ଗୋଟେ ପାର୍ଟ। କିନ୍ତୁ ସେମିତି କେବେ ଲାଗେନି ଯେ ମୁଁ ଗୋଟେ ପ୍ରଡ଼କ୍ଟ ବୋଲି, ଗୋଟେ କଳାକାର ବୋଲି ଭାବେ।
ସୁଟିଂ ସେଟ୍ରେ ପୀୟୁଷ କ'ଣ ଖାଉଛନ୍ତି?
କିଛି ନାହିଁ, ନର୍ମାଲ ଖାଇବା। ଆମ ପ୍ରଡ୍ୟୁସର କହିବେ କ'ଣ ଖାଉଛି।